ମୋ ନାଁ ସଚିତ୍ର ବେହେରା, ଘର ବାକିଛନ୍ଦା।
କ'ଣ ଘଟଣା ଘଟିଛି?
ଘଟଣା ଘଟିଛି, ମୁଁ ଆଜ୍ଞା ଯାଇଥିଲି ଦୋକାନକୁ ଆଳୁ ପାଇଁ। ମୋ ବାପାଙ୍କ ବିରୋଧରେ ଆଡ଼ୁ ସାଡ଼ୁ କରି ଆଲୋଚନା କରିକିରି ସୋଦାସୋଦି କରୁଥିଲେ। ମୁଁ ସେଇ ବିଶ୍ୱଭୂଷଣ ପାଇଟଳ, ଖଗେଶ୍ୱର ବେହେରା, ଶଶିକାନ୍ତ ପାଇଟଳ ତିନି ଜଣ ବସିକିରି ଆଲୋଚନା କରୁଥିଲେ।
କିଏ କରୁଥିଲେ?
ସେଇ କଥାକୁ ମୁଁ ଯୁକ୍ତି କଲି ବୋଲି ମୋତେ କ'ଣ କଲେ, ତଣ୍ଟିଆ ମାଇଲେ। ତଣ୍ଟିଆ ମାରିକିରି ସେଇଠୁ ମୋ ପେଟ ମୂଳିଆ ଦୁଇଟା ତିନିଟା ଗୋଇଠା ବି ମାଇଲେ। ମୁଁ ସେଇଠୁ ଆଉ ମାଡ଼ଗୋଳ ନ କରିକିରି ସେଇଠୁ ଦୌଡ଼ିକିରି ପଳେଇ ଆସିବା ସମୟରେ ସେଇଠୁ ତାପରେ ବୋଉକୁ ଡାକିକି ନେଲି। ମୋ ବୋଉକୁ ଆଡ଼ୁ ସାଡ଼ୁ କରି ସୋଦାସୋଦି ମାନେ କଲେ, ବେଧେଇ ଫେଧେଇକିରି ଆଡ଼ୁ ସାଡ଼ୁ କରି ସୋଦାସୋଦି କଲେ। ତାପରେ ସେଇଠୁ ଆମେ ନ ବଢ଼ିକିରି ସେତିକି କଥା କହିକିରି ଥାନାକୁ କହିଲୁ ଯିବାକୁ। ସେ କହିଲେ ଆମର ଦଳ ପାୱାରରେ ଅଛି, ଆମେ ଏଇକ୍ଷଣି ଥାନାକୁ ଗଲେ ବି ତୁମେ କିଛି ଛୋଡ଼ି ପାରିବନି, ଆମର ଥାନା ବି ଆମ ହାତରେ। ଏମିତି ଆଡ଼ୁ ସାଡ଼ୁ କରି ସୋଦାସୋଦି କରିକିରି କହିଲେ।
ତେବେ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ସେଇଠୁ ଅଭିଯୋଗ କଲି ଥାନାରେ,
କେଉଁ ଥାନାରେ କଲେ?
ମହାକାଳପଡ଼ା ଥାନା
ଅଭିଯୋଗ କରିଛନ୍ତି।
ଯାଇକିରି ଅଭିଯୋଗ କଲି।
ଆଜି SDPO office କାହିଁ ଆସିଥିଲେ?
ଆଜି SDPO ଅଫିସକି ଆଇଥିଲି, କିନ୍ତୁ ଇଏ ତିନି ଜଣଯାକ ମୋତେ ଧମକ ଦେଉଛନ୍ତି ଯେ ଏଫଆଇଆର୍ରେ ବି ଲେଖିଛନ୍ତି ଯେ ମୋ ବାପାକୁ ଆଉ ମୋ ବୋଉକୁ ମୋତେ ମାରିଦେବେ, ଇଏ କରିବେ ସେ କରିବେ, ଆଡ଼ୁ ସାଡ଼ୁ କରି ଏଫଆଇଆର୍ ଲେଖିଛନ୍ତି। ମୁଁ ସେଇ କଥା ଆଡ଼ୁ ଆସିକିରି SDPO ଅଫିସକିରେ।
ମହାକାଳପଡ଼ାରେ ପୁଣି ବର୍ବରୋଚିତ ଏବଂ ଦୁଃଖଦ କାହାଣୀର ପୁନରାବୃତ୍ତି। ଦିବ୍ୟାଙ୍ଗଙ୍କୁ ଛାଡ଼ିଲେନି, ପୂର୍ବ ଶତ୍ରୁତାକୁ ନେଇ ବିଚ୍ ରାସ୍ତାରେ କଲେ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଦେଉଳିପଡ଼ା ପଞ୍ଚାୟତରେ ଘଟିଯାଇଛି ଅଭାବନୀୟ ଘଟଣା। ବାଙ୍କିଛନ୍ଦା ଗାଁର ସଚିତ୍ର ବେହେରା ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ। ସେହି ଗ୍ରାମର ବିଜେଡିର 3 ଜଣ ସମର୍ଥକ ଦିବ୍ୟାଙ୍ଗ ସଚିତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ନିର୍ବାଚନୀ ହିଂସାକୁ ପ୍ରୋତ୍ସାହିତ କରିଛନ୍ତି 3 ବିଜେଡି କର୍ମୀ, ଯାହାକୁ ନେଇ ଦିବ୍ୟାଙ୍ଗ ଯୁବକ ନ୍ୟାୟ ପାଇଁ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେଥିରେ ବିଜେଡି ସମର୍ଥକ ଅଧିକ ଉତ୍କ୍ଷିପ୍ତ ହୋଇ ଉକ୍ତ ପରିବାର ଉପରେ ଅତ୍ୟାଚାର କରିଛନ୍ତି। ମହାକାଳପଡ଼ା ପୋଲିସର ନ୍ୟାୟ ଦେବାରେ ବିଫଳ ହେବା ପରେ ଆଜି ମହାକାଳପଡ଼ାର ବରିଷ୍ଠ ବିଜେପି ନେତା ପ୍ରଫେସର ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ଏକ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଏସ୍ଡିପିଓଙ୍କ ଅଫିସରେ ଏକ ଦାବିପତ୍ର ଦେଇ ଅପରାଧୀଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ଯଦି ନ୍ୟାୟ ନ ମିଳେ ଆଗାମୀ ଦିନରେ ଥାନା ଘେରାଉ କରାଯିବ ବୋଲି ସେ କହିଛନ୍ତି।
ବିଜେପି ରାଜ୍ୟ ସଂଯୋଜକ କୃଷକ ମୋର୍ଚ୍ଚା।
କ'ଣ ଆଜି ଆସିଥିଲେ ଦାବିପତ୍ର ଦେବା ପାଇଁ, କ'ଣ କେଉଁ ଉଦ୍ଦେଶ୍ୟ ନେଇକି?
ଆଜି ସମଗ୍ର ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା ସଜାଡ଼ିବାରେ ସମ୍ପୂର୍ଣ୍ଣ ବିଫଳ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ଥାନାର ଆପଣଙ୍କର ବାଙ୍କିଛନ୍ଦା ଗାଁ। ଆଜି ଆମେ ଆସିଥିଲୁ ସଚିତ୍ର ବେହେରା, ଜଣେ ଅନୁସୂଚିତ ଏବଂ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଦୃଷ୍ଟିହୀନ ଯୁବକଙ୍କୁ ସେଠି ଶାସକ ଦଳର କିଛି ଅସାମାଜିକ ବ୍ୟକ୍ତିତ୍ୱ ତାକୁ ମାଡ଼ ମାରିଛନ୍ତି, ତାର ଜାତିଆଣ ଆକ୍ଷେପ କରିକିରି କଥା କରିଛନ୍ତି। ମହାକାଳପଡ଼ା ଥାନାରେ ଅଭିଯୋଗ କରିବା ପରେ ମହାକାଳପଡ଼ା IIC case registry କରିଛନ୍ତି। ତାପରେ ଅସାମାଜିକମାନେ ପ୍ରକାଶ୍ୟ ଦିବାଲୋକରେ ବୁଲିବା ସହିତ ତାଙ୍କ ପରିବାରକୁ ଜୀବନ ମାରିଦେବାକୁ ଧମକ ଦେଉଛନ୍ତି। ତେଣୁ ଆଜି ଶ୍ରୀ ଭୁବନ ମୋହନ ଜେନାଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ମଣ୍ଡଳୀ ଆସିଥିଲୁ। SDPO Devendra ମଲ୍ଲିକଙ୍କୁ ସାକ୍ଷାତ କଲୁ ଏବଂ ଦାବି ଜଣାଇଲୁ ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ। ଯଦି ଗିରଫ କରା ନଯାଏ ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ସମ୍ପୂର୍ଣ୍ଣ ଭାବରେ ଓହ୍ଲେଇବ ରାଜରାସ୍ତାକୁ ଏବଂ ପୋଲିସ ବିପକ୍ଷରେ ମହାକାଳପଡ଼ା ଥାନାକୁ ଘେରାଉ କରାଯିବ ଏବଂ ଯାହା
ମହାକାଳପଡ଼ା ବିଜେପି।
ଆଜ୍ଞା, କ'ଣ କହିବେ, ଆଜି କୁଆଡ଼େ ଆସିଥିଲେ ଏସଡିପିଓଙ୍କ ପାଖକୁ?
ଆମର ଜଣେ ଦଳିତ ଶ୍ରେଣୀର ସଚିତ୍ର ବେହେରା ଅନ୍ଧ, ବହୁତ ଗରିବ ଶ୍ରେଣୀର ହେଲେ ମଧ୍ୟ ତାକୁ ସେ ତାଙ୍କ ଗାଁରେ ତାଙ୍କୁ ବିଜେଡ଼ି ମାନେ ବହୁତ ଅତ୍ୟାଚାର କରିଛନ୍ତି। ଏମିତିକି ପୂର୍ବ ନିର୍ବାଚନ ମଣ୍ଡଳୀ ହିଂସା ରଖି ତାଙ୍କୁ ବହୁତ ଆକ୍ରୋଶ ତାଙ୍କ ବାପା ପରିବାରଙ୍କୁ ନେଇ କହିଥିଲେ, ଯଦ୍ୱାରା ପିଲାଟି ଯେତେବେଳେ ପ୍ରତିବାଦ କରିଛି ତାପରେ ସେମାନେ ତାକୁ ବିଧା ଗୋଇଠା ମାରିଛନ୍ତି। ତାପରେ ସେ ଥାନାର ଦ୍ୱାରସ୍ଥ ହେଇଛି। ଥାନାର ଦ୍ୱାରସ୍ଥ ହେଲା ପରେ ପ୍ରତିପକ୍ଷ ମାନେ ଆକ୍ରୋଶମୂଳକ ଭାବେ ବେଶୀ ଉତ୍କ୍ଷିପ୍ତ ହୋଇକି ତାଙ୍କୁ ଆହୁରି ଦୁରାବସ୍ଥା ଦେଇଛନ୍ତି। ତାପରେ
କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି?
ସରକାରୀ କଳରେ ଯେଉଁମାନେ ଅଛନ୍ତି ନିହାତି ସେମାନେ ମାନେ ସବୁ ଦାବି ରଖିବୁ ଯେମିତି ସେ ନିରୀହ ପିଲାଟାକୁ ନ୍ୟାୟ ଦିଆଯାଉ ତା ବାପା।
କ'ଣ ଦାବି ରଖିବେ?
ତେଲି ସେଇ ଅଭିଯୋଗ ନେବା ପାଇଁ ଆଉ ମୋ ପୁଅକୁ ଏମିତି ମାରଧର କଲେ। ମୁଁ ପଚାରିଲି, ମୋ ଭାଷା କହି ମୋତେ ଶୋଧିଲେ।
କିଏ କିଏ ମାରଧର କଲେ?
ସେଇ ଗୁରୁଚରଣ
ତା ବାପା କଥା ଭୁଲ
ସେ
ତାପରେ କ'ଣ ହେଲା?
କହିଲା।
ପୁଅ ତିନି ହାଙ୍କ ଘରୁ ମାଇଲେ। ମୁଁ ଯାଇ ପଚାରିଲି, ମୁଁ କହିଲି, ବାପା, ମୋ ପୁଅ କ'ଣ ତମର ଦୋଷ କଲା? ଯଦି ତମକୁ କ'ଣ କହିଲା, ତାର କ'ଣ ମୁଁ ଦେବି ନାହିଁ। ଆଉ ତାକୁ ଟିକେ ପଚାରିଲି ନା, କେଉଁଠୁଣି ବେଦେଇ ତୁ କ'ଣ କ'ଣ ଛିଣ୍ଡେଇବୁ? ଯାଉନୁ ଆମର, ଆମେ ମାରିଛୁ ମାରିଛୁ ମାରିବୁ।
ଥାନାର ଦ୍ୱାରସ୍ଥ ହୋଇଥିଲେ?
ହଁ, ଥାନାବାଲା କହିଲେ ହଁ ଆମେ ବୁଝିବୁ, ଆଉ କିଛି ବୁଝିଲେନି।
ଥାନାବାଲା କ'ଣ କହିଲେ? ଆଜି SDPO।
ପାଖେଇ ଆସୁଥିବାରୁ ସରକାରୀ ଦଳର ପରିଚୟରେ ବୁଲୁଥିବା ଅପରାଧୀମାନେ ବହୁ ପ୍ରକାରର ଦଙ୍ଗା ହଙ୍ଗାମ କରିବା ଆରମ୍ଭ କରିଛନ୍ତି। ଏଇଠି ଇଏ ସଚିତ୍ର ବେହେରା, ବାଙ୍କିଛନ୍ଦା ଗାଁର, ଆପଣ ଦେଖୁଥିବେ 100% ଦୃଷ୍ଟିହୀନ। ଏ ପିଲାକୁ ତିନି ଜଣ ବ୍ୟକ୍ତି ମାରଧର କରିବା, ଗାଳିଗୁଲଜ କରିବା, ଦଳିତ ହେଇଥିବାରୁ ତାକୁ ଜାତିଆଣ ଆକ୍ଷେପ କରିବା, ଏସବୁ କଲା ପରେ ଯେତେବେଳେ ସେ ଥାନାର ଦ୍ୱାରସ୍ଥ ହେଲା, ଏଫଆଇଆର୍ ପଞ୍ଜୀକୃତ ହେବା ପରେ ତାଙ୍କର ଆତଙ୍କ ଆହୁରି ବଢ଼ିଯାଇଛି। ପୋଲିସ ତାଙ୍କୁ ଗିରଫ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ୟା କଥା ପଛରେ, ଏବେ ସେମାନେ ଏମାନଙ୍କ ପରିବାରକୁ ଧମକ ଦେଉଛନ୍ତି। ତାଙ୍କ ମା ସେଇଠି ଛିଡ଼ା ହେଇଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ଗଲା ଦିନମାନଙ୍କରେ ଘଟିଥିଲା, ଏବେ ପୁଣି ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ସରକାରୀ ଦଳର ପରିଚୟରେ ଥିବା ଅପରାଧୀମାନେ ଆତଙ୍କ ସୃଷ୍ଟି କରିବା ଆରମ୍ଭ କରିଛନ୍ତି। ସରଳ ନିରୀହ ଲୋକ ଯେଉଁମାନଙ୍କୁ ଧମକ ଚମକ ମାରଧରରେ ସେମାନଙ୍କୁ ନିଜ ପକ୍ଷକୁ ଅଣାଯିବ, ଏଭଳିଆ ଭୁଲ ଯୋଜନାର ସେମାନେ ବଶବର୍ତ୍ତୀ ହେଇଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ତ୍ୱରିତ ନ୍ୟାୟ ଦେଇନି, ତେଣୁ ଡିଏସ୍ପିଙ୍କ ସହିତ ସାକ୍ଷାତ କରି ତାଙ୍କୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।